ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। Welcome କରୁଛେ ମୋର ଚ୍ୟାନେଲ୍ ସ୍ୱାଗତିକା ପୁରୋହିତକେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଆଜିର ମୌସମ ଦେଖୁନ୍, ଭାଟିଣ୍ଡାରେ କେତେ ବର୍ଷା ହଉଛେ, ମସ୍ତ ଲାଗୁଛେ ପୁରା। ଆଜିର ମୌସମଟା ପୁରା ଖରା ହଉଥିଲା, ଗରମ ଲାଗି ଯାଉଥିଲା ପୁରା, ଆଉ ଆଜିର ମୌସମ ଦେଖିକରି ତ ପୁରା ଖୁସ ଲାଗି ଯାଉଛେ। ଦେଖୁନ୍। ଆଜା, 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 ଆଜା। ଲୋ, ଲୋ, କଲ। ସେ ପାନି ଖେଲି ଯିମି ବୋଲି ବାହାରକେ ତାର ଅରଷ୍ଟି ଚାଲିଛେ ୟୁଭିର। ଦେଖୁନ୍, ବହୁତ ଜୋର ବର୍ଷା ହଉଛେ। ଇତାକେ ଟିକେ ଦେଖୁନ୍। ୟୁଭି, କାଁ କରୁଛୁ ସୋନା? ବର୍ଷା ଦେଖୁଛୁ? ୟୁଭି ବି ଏନ୍ଜୟ ନେଉଛେ ବର୍ଷାର ନା ବେଟା? ଆଉ ଜୋର ଜୋର ବଢ଼ି ଚାଲିଛେ ବର୍ଷା। बारिशें आ गई और चली भी गई। ला ଲା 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 ଲା। ମୁଁ ବର୍ଷା ରାଣୀ। ଆଉ ଆଜି ମୁଇଁ ବନେଇଥିଲି ପଖାଲ। ପଖାଲରେ ମୁଇଁ ଟିକେ ଦହି ଆଡ଼୍ କରିଦଉଛେ। ଆଉ ଇନ ମୁଇଁ ପରଜି ଦେଇଥିଲି ପରଜନା। ଆଉ ଇନ ମୁଇଁ ପାପଡ଼ ଭାଜିଥିଲି, ଫୁଲକୋବି ଚିପ୍ସ ଆଉ ଭଜା ବଡ଼ି, ପିଆଜ ଆଉ ଆଲୁ ଭାଜିଥିଲି ଚକି ଚକି କରି ତାୱାରେ। ଆଉ ଏଇଟା ପାତଲଘଣ୍ଟା ଚିଟକା। ଆଉ ଆମେ ଏବେ ଖାଇମୁ ପଖାଲ, ୟମ୍ମି ୟମ୍ମି। ଦେଖୁନ୍, ଇନୁ ଆମେ ଖାନା ପିନା କରି ସାରିଲୁନ। ଆଉ ବାହାରର ମୌସମ ଦେଖୁନ୍, କେତେ ସୁନ୍ଦର ପୁରା ପବନ ଦଉଛି, ମସ୍ତ ଲାଗୁଛି। ମତେ ଖରା ଟୋଟାଲି ପସନ୍ଦ ନାଇଁ, ମତେ ଏନ୍ତା ପାଗ ବହୁତ ବଢ଼ିଆ ଲାଗ୍ସି। ଆଜି ପୁରା ତ ଥଣ୍ଡା ଥଣ୍ଡା ପବନ ଦଉଥିଲା, ମତେ ଘରେ ରହିବାର୍ ଲାଗି ଟୋଟାଲି ଇଚ୍ଛା ନାଇଁ ଲାଗୁଥାଏ ଭିତରେ। ତ ମୁଇଁ ହେଥିର୍ଲାଗି ଫଟାଫଟ ପୁରା ସବୁ କାମ ସାରିକରି ବାହାରି ଆସିଲି ଆଉ ପୁରା ଏନ୍ଜୟ ନେଲି ଟିକେ ପବନର। ଆଉ ୟୁଭି ତ ଶୋଇ ପଡ଼ିଥିଲା ଦ୍ୱିପହରେ, ସେଥିର୍ଲାଗି ମୁଇଁ ଫଟାଫଟ ବାହାରି ଆସିଲି। ମସ୍ତ ଲାଗୁଥିଲା ପୁରା ଆଜି। ଦେଖୁନ୍। Good evening. ଆମେ ବାହାରିଲୁ ପାର୍କକେ। ହାଇ ନା ବେଟା। ଦେଖୁନ୍, ପୁରା ଥଣ୍ଡା ଲାଗୁଛେ। ଆଜି ଦିନ ଭର ବର୍ଷା। ଆମେ ପାର୍କରେ ଟିକେ ଝୁଲା ଝୁଲମୁ ଆଉ ପଲେଇ ଆସ୍ମୁ। କାଣା କି ଆଜି ୟୁଭିକେ ବାହାରକେ ବୁଲେଇ ନେବାରଟା ଠିକ୍ ନାଇଁ ହୁଏ, କାଣା କି ସଡନ୍ କେତେବେଲେ ବର୍ଷା ବି ହେଇଯିବା, ହେନ୍ତା ମୌସମ ଅଛି। ତ ଆମର କ୍ୱାର୍ଟର ପାଖେ ପୁରା ପାର୍କ ଅଛେ, ତ ହେଥିର୍ଲାଗି ମୁଇଁ ଟିକେ ତାକେ ଝୁଲା ଝୁଲାବାର୍ ଲାଗି ଆନିଛେ। ସେ ଖୁସି ହେଇଯିବା ଝୁଲି କରି ନା ବେଟା? ହାଇ। ଆଜି ବର୍ଷାର ଲାଗି କେହି ଆସିବି ନାଇଁ ପାର୍କକେ ଛୁଆମାନେ ଖେଲି, ପୁରା ଖାଲି ଅଛି ନା ବେଟା? ସବୁ ଝୁଲା ଖାଲି, ଆମେ ଆରାମସେ ଝୁଲୁ ଝୁଲୁ ଖାମୁ ନା ୟୁଭି? ଆଉ ଇନୁ ଦେଖୁନ୍, ଆମେ ବର୍ଷା ପାଗରେ କେନ୍ତା ଚିକେନ୍ ବନାମୁ। ଚିକେନ୍ ଲେଗ୍ ପିସ୍ ଆନିଛୁ, ମିଷ୍ଟର ପୁରୋହିତ ଇନୁ ବନଉଛନ୍। ମସଲା କଷା ହେଇ ସାରିଲାନ। ତାରପରେ ଦେଖୁନ୍, ଇନୁ ଚିକେନ୍କେ ସବୁ ମସଲାରେ ପକେଇଦେଲେନ। ଆଉ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ୱାଓ, ବର୍ଷା ପାଗରେ ବହୁତ ବଢ଼ିଆ ଲାଗ୍ସି ଚିକେନ୍। ଆଉ ଏଇଟା ଦେଖୁନ୍, ଆମେ ଦୁଇ ଭାଗ କରିଦେଇଥିଲୁ, ଇନୁ ଚିକେନ୍ ପକୋଡ଼ା ବି ରେଡ଼ି କରିଦେଇଛୁ। ଅଧା ଚିକେନ୍ ପକୋଡ଼ା ଆଉ ଅଧା ଆମେ ଚିକେନ୍ ମସଲା କଲୁ।
ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ଥିଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍କେ ଟିକେ ବଜେଇ ଦେବେ, କାଣା କି ମୁଇଁ ଆଗକେ ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପଲେଇ ଆସବା। Bye, good night. Bye bye ଟିକେ କହିଦିଅ। Bye, good night.